ପ୍ରଭାତୀ ଅପା ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ମୋହନ ମାଝୀ ଜିନ୍ଦାବାଦ, ପ୍ରଧାନମନ୍ତ୍ରୀ ଜିନ୍ଦାବାଦ।
7 ଦିନର ଅହରାତ୍ର ଧାରଣା ପରେ ମିଳିଲା ଆଶ୍ୱାସନା। ଇସିରେ କାର୍ଯ୍ୟରତ ମହିଳାଙ୍କୁ ବରଖାସ୍ତ ପାଇଁ ସରକାର ଆଲୋଚନା କରିବା ପରେ ରାଜରାସ୍ତାକୁ ଓହ୍ଲାଇଥିଲେ ମିଶନ ଶକ୍ତି ସଦସ୍ୟା। ରାଜ୍ୟରେ ସରକାର ବଦଳିବା ପରେ ମିଶନ ଶକ୍ତିର ସ୍ଥାୟିତ୍ୱ ନେଇ ଆରମ୍ଭ ହୋଇଥିଲା ଗୁଞ୍ଜରଣ। ବିଗତ 2 ଦଶନ୍ଧି ଧରି ପୂର୍ବ ସରକାରଙ୍କ ପ୍ରମୁଖ ନିର୍ବାଚନୀ ଅସ୍ତ୍ର ପାଲଟିଥିଲା ମିଶନ ଶକ୍ତି। ଏପରିକି ତତ୍କାଳୀନ ସେକେଣ୍ଡ ପାୱାର ସେଣ୍ଟର ପାଣ୍ଡିଆନଙ୍କ ଧର୍ମପତ୍ନୀଙ୍କୁ ମିଳିଥିଲା ସର୍ବୋଚ୍ଚ ପଦବୀ। ତେବେ ଏବେର ସରକାରକୁ ଆଲୋଚନା ମାଧ୍ୟମରେ ସନ୍ତୁଷ୍ଟ କରିପାରିଛନ୍ତି ସଂଘର ନେତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହ ସକାରାତ୍ମକ ଆଲୋଚନା ପରେ ଧାରଣା ପ୍ରତ୍ୟାହାର ପାଇଁ ସଂଘ ନିଷ୍ପତ୍ତି ନେଇଛି। ଶୁଣନ୍ତୁ ଲୋୟର ପିଏମ୍ଜିରେ ସଂଘ ଧାରଣା ସମୟର ଅନୁଭୂତି ଏବଂ ପ୍ରତିଶ୍ରୁତିକୁ ନେଇ କ'ଣ ବୟାନ ଦେଉଛନ୍ତି ଆନ୍ଦୋଳନକାରୀ।
ପ୍ରଥମେ ତ ସମସ୍ତ ମାନେ ଅଲ୍ ଓଡ଼ିଶାର ଇସି ସଂଘ ତରଫରୁ ଆମର ପ୍ରଭାତୀ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ସେ ଆଜି ଆମେ ଯାଇଥିଲୁ ତାଙ୍କ ପାଖକୁ, ସାକ୍ଷାତ କଲୁ ଏବଂ ସେ ସମୟ ଦେଇକି ଆମ ସହିତ ଆଲୋଚନା କଲେ। ଆଲୋଚନା କରିକି ସେ କହିଛନ୍ତି ଯେ କୌଣସି ମାଆଙ୍କୁ ଆମେ ଦୁଃଖ କଷ୍ଟ ଦେବୁ ନାହିଁ। ଆପଣମାନେ ଏଠି ବସିଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ। ଆପଣ ଉଠିକି ଯାଆନ୍ତୁ। ଆମେ ଏଇ ବିଷୟରେ ମୁଁ ଶାଲିନୀ ପାଣିଦେ ମ୍ୟାଡ଼ାମଙ୍କ ସହିତ କାଲି କଥା ହେଇକି ବହୁତ ଶୀଘ୍ର ଆପଣଙ୍କୁ ଖୁସି ଖବର ଦେବି। ଏବଂ 5 ବର୍ଷ ଆମକୁ ସେ ସ୍ଥାୟୀ ନିଯୁକ୍ତି ତ ଆମକୁ ଦେଇପାରିବେନି, ଆମେ ବି ସେଇଟା ବି ଚାହୁଁନୁ। ସେ 5 ବର୍ଷ ରଖିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇକି ଛାଡ଼ିଛନ୍ତି। ବହୁତ ଶୀଘ୍ର ସେ ଚିଠି କରିବେ। ଆଲୋଚନା ହେଲା, ଆମେ ବି କହିଲୁ, ଆମେ ବି ଆଉ ଗୋଟେ ମନ୍ତବ୍ୟ ରଖିଲୁ ଯେ ମ୍ୟାଡ଼ାମ୍, ଆମକୁ ଯେଉଁ କୁହାଯାଉଛି ବିଜେଡ଼ିର ଭୋଟ ବ୍ୟାଙ୍କ, ବିଜେଡ଼ିର ଭୋଟ ବ୍ୟାଙ୍କ, ଏଇଟା କାହିଁକି କୁହାଯାଉଛି? ସେତେବେଳେ ଯେଉଁ ସରକାର ଥିଲା ଆମେ ତାଙ୍କ ପାଇଁ କାମ କରୁଛୁ। ଏବେ ଆମକୁ ବି ଆପଣ ସୁଯୋଗ ଦେଇକି ଦେଖନ୍ତୁ। ଆପଣ ଯାହା ବି ଦେଇଛନ୍ତି ସେ କାମ ବି ଆମେ କରୁଛୁ। ଆଉ ଯଦି ସେଥିରେ ବି ସନ୍ତୁଷ୍ଟ ନୁହନ୍ତି, ଆମକୁ ସୁଯୋଗ ଗୋଟିଏ ଥର ଦେଇକି ଦେଖନ୍ତୁ। ଯଦି ଆମେ କାମ ନ କରୁଛୁ, ତାହେଲେ ଆପଣ ଯାହା ବି କରିପାରିବେ। କିନ୍ତୁ ଆମେ ଯଦି ସରକାରୀ ରୂପରେ ସବୁ କାମ ତୁଲଉଛୁ, ତାହେଲେ ଆମକୁ କାହିଁକି ମାଆମାନଙ୍କୁ ଏତେ ଦୁଃଖ କଷ୍ଟ ଦେଉଛନ୍ତି? ତ ମ୍ୟାଡ଼ାମ୍ କହିଲେ ସେସବୁ ମିଥ୍ୟା, ସେଇଟା ସବୁ କୁପ୍ରଚାର କରାଯାଉଛି, ଅପପ୍ରଚାର କରାଯାଉଛି ମୋ ନାଁରେ। ମୁଁ ତ ସେମିତି କେବେ କିଛି କହିନି। ଏସବୁ ଭୁଲ ମନ୍ତବ୍ୟ ଦିଆଯାଉଛି, ତ ତାକୁ ବିଶ୍ୱାସ କରନ୍ତୁ ନାହିଁ। ଆଉ ବହୁତ ଶୀଘ୍ର ଆମର ରିଷ୍ଟ୍ରକ୍ଚରିଂର ଯେଉଁ ଦାବି ଆସିଛି, ସେ ଲେଟରଟା ପ୍ରତ୍ୟାହାର କରାଯିବ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବହୁତ ଶୀଘ୍ର ନୂଆ ଲେଟର ବାହାର କରିକି ଆମ ଇସି ମାଆମାନଙ୍କ ପାଇଁ ଭଲ ଲେଟର, ସେ ଖୁସିର ଖବର ଦେବେ ବୋଲି କହିଛନ୍ତି।
ଶୁଣିଲେ ଆଉ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ସେ ଆମ କଥା ଶୁଣିଛନ୍ତି। ଯଦି ଏତେ ମା' ମାନେ ଏତେ କଷ୍ଟରେ ଝଡ଼ ତୋଫାନ, ଶୀତ, ବର୍ଷା, ଖରାରେ ଆମେ ପଡ଼ି ରହିଥିଲୁ ଏତେ ଦିନ ପର୍ଯ୍ୟନ୍ତ। ସେଦିନ ରହିଲୁ 13ରୁ 19 ପର୍ଯ୍ୟନ୍ତ, ଆଜି ବି ରହିଥିଲୁ 7 ଦିନ ପର୍ଯ୍ୟନ୍ତ। ଆଜି ମ୍ୟାଡ଼ାମ ଆମର କଥା ଯାହା ବି ହଉ, ସେ ତ କହିଛନ୍ତି କିଛିଟା କରିବୁ ମାଆମାନଙ୍କ ପାଇଁ ଆଉ ତୁମକୁ ନିରାଶ କରିବୁନି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ କାମ ପାଇଁ ଆଗରୁ ବି କରୁଥିଲୁ ଯେଉଁ ସରକାର ପାଇଁ, ଏଇ ସରକାର ପାଇଁ ବି ଆମେ କାମ କରିବୁ। ଯାହା ବି କାମ ଦେବେ ଆମେ କରିବା ପାଇଁ ବାଧ୍ୟ ଆଉ କରିବୁ।
କହିବାକୁ ଗଲେ ମୁଁ କେବେ କରିନାହିଁ, ଯେହେତୁ ମଝିରେ ମଝିରେ ଟିକେ ମୋତେ ସବୁ ଉସ୍କେଇ ଦିଅନ୍ତି, ଏ ତୋ ଭାଇ, ତୋ ଭଉଣୀ, ତୋ ମାନେ ଏଇ ଟାଇପ୍ର ମୋତେ ସେ କୁହନ୍ତି। କାରଣ ମୁଁ କେବେ ସରକାରଙ୍କୁ ନିନ୍ଦା କରିବାକୁ ଚାହେଁନି କି ଚାହୁଁନଥିଲି। ଯେଉଁଟା ଘଟେ ଆଉ ଯାହା ଘଟିଛି ସେଇଆ ହିଁ ମୁଁ ସବୁବେଳେ ଆଲୋଚନା କରେ, ପିଲାମାନଙ୍କୁ ବୁଝାଏ। କାମିନୀ ତ ମୋର ଛୋଟ ଭଉଣୀଟା, ସେ ଅଙ୍ଗେ ଯେତିକି ଲିଭେଇଛି ତା'ର କଷ୍ଟ ଆଉ ଯେତିକି କାର୍ଯ୍ୟ କରିଛି, ସେଥିପାଇଁ ତା ଅଧିକାର ସାବ୍ୟସ୍ତ କରିବାକୁ ସେ କୁହେ। ଯାହା ହଉ, ପ୍ରଭାତୀ ମ୍ୟାଡ଼ାମ୍ ଆମକୁ ଆଜି ବହୁତ ସୁନ୍ଦର ଭାବରେ କଥା ଆଲୋଚନା କଲେ। କହିଲେ, କିଏ କହିଲା ବାହାର କରିବାକୁ? ଆମେ କହିନୁ ବାହାର କରିବାକୁ। ତମ ନବୀନ ସରକାରର ଡିମଡିମିଆ ପିଟୁଛନ୍ତି ତାଙ୍କ ମିଶନ ଶକ୍ତି ବୋଲି, ଆଉ ସେଥିପାଇଁ ମୋ ନାଁରେ ମିଛ ପ୍ରଚାର କରାଯାଉଛି। ସେମିତି କିଛି ନାହିଁ। ମୁଁ ସେମାନେ ତମମାନଙ୍କ ପାଇଁ ଯାହା କରିବି, ଠିକ୍ସେ ଯେମିତି ତମମାନଙ୍କୁ ସୁବିଧା ହେବ ସେପରି କାର୍ଯ୍ୟ କରିବି। ଗୋଟିଏ ପ୍ରଶ୍ନ ମୁଁ ମ୍ୟାଡ଼ାମଙ୍କୁ ପଚାରିଥିଲି, ମ୍ୟାଡ଼ାମ୍, ତାହେଲେ ଆମେ ବସିଛୁ କ'ଣ କରିବୁ? ନା, କାଳବୈଶାଖୀ ଅଛି, ବସିବା କିଛି ଦରକାର ନାହିଁ, ରାଜରାସ୍ତା ଛାଡ଼। ମୁଁ ନିଶ୍ଚିତ ଶାଳିନୀ ସାଙ୍ଗରେ କଥା ହେବି, ଯେହେତୁ ତାଙ୍କର ସେ କର୍ମଚାରୀ, ମୁଁ କଥା ହେଇ ଲେଟର୍ ବାହାର କରିବି। ଆଉ ଯେତେବେଳେ ଆମର ଅନ୍ୟ ଭଉଣୀମାନେ ପଚାରୁଥିଲେ, ଆମର ଅଲଗା ପଞ୍ଚାୟତ ମାନଙ୍କରେ ବା ଜିପିରେ ରିଷ୍ଟ୍ରକ୍ଚର ଆରମ୍ଭ ହେଲାଣି ନା?
କିଏ କହିଲା? କାହିଁ ସେମିତି କିଛି ନାହିଁ, 2 ମାସ ତ ସ୍ଥଗିତ ଥିଲା, ତୁମକୁ କିଏ ପୁଣି କହିଲା ରାଜରାସ୍ତାରେ ବସିବାକୁ? ଆମେ ତାଙ୍କୁ ପ୍ରଶ୍ନ କରିଥିଲୁ, ଯେହେତୁ 2 ମାସ ସରିଯାଉଛି ଆଉ 7-8 ଦିନର କଥା, ସେଥିପାଇଁ ଆମେ ଆସି ବସିଥିଲୁ। ନା, କିଛି ଦରକାର ନାହିଁ, ତୁମେ ଯାଅ, ତୁମକୁ କେହି ବାହାର କରିବେ ନାହିଁ, ମୁଁ ଲେଟର୍ ବାହାର କରିବି ବୋଲି ଏତିକି ସାନ୍ତ୍ୱନାମୂଳକ କଥା ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଖୁସିରେ ଆସି ବସିଛୁ। କାଲି ବି ମାନେ ଯିବୁ, ପ୍ରେସମିଟ୍ କରାଇବୁ, ତାପରେ ଜଗନ୍ନାଥ ମନ୍ଦିର ଯିବୁ, ସେଠି ପତାକା ବାନ୍ଧିବୁ। ପତାକା ବାନ୍ଧିକି ଆସି ସାରିଲା ପରେ ଯେତେବେଳେ ଲେଟର୍ଟି ଆମର ବାହାରିବ, ପ୍ରଭାତୀ ମ୍ୟାଡ଼ାମକୁ ମୁଁ ସାରା ରାଜ୍ୟର ଯେତେ ଇସି ଭଉଣୀ ଅଛନ୍ତି ସମସ୍ତଙ୍କୁ ଧରି ମ୍ୟାଡ଼ାମଙ୍କ ପାଖକୁ ଯିବି ଆଉ ତାଙ୍କୁ ଉତ୍ତରୀୟ ସହିତ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଜଣାଇବି। ଆମେ ତାକୁ ମ୍ୟାଡ଼ାମ କହିବୁନି, ଆମେ ଆମ ଇସି ସଂଘର ମା ବୋଲି ଆମେ ତାଙ୍କୁ ସମ୍ବୋଧନ କରିବୁ। ଏତିକି ମୋ ଇସି ସଂଘ ତରଫରୁ ମ୍ୟାଡ଼ାମଙ୍କ ପାଖରେ ମୋର ମୁଣ୍ଡ ନୁଆଇ ନତମସ୍ତକ କରୁଛି। ମ୍ୟାଡ଼ାମ ଆମ କଥା ବୁଝିଥିବାରୁ, ଶୁଣିଥିବାରୁ, ଆମର ସିଏ ଗୋଟେ ଭଲ ମା ଆଜି ହେଇପାରିଛନ୍ତି। ତେଣୁକରି ଆମେ ଯେଉଁ ବାରମ୍ବାର ତାଙ୍କ ପାଖରେ ଅଭିଯୋଗ କରିଥିଲୁ, ସେଥିପାଇଁ ମ୍ୟାଡ଼ାମ ଆମକୁ କ୍ଷମା କରିଦେବେ ବା ମା ଆମର କ୍ଷମା କରିଦେବେ। ଆମେ ତାଙ୍କର ପିଲା ହେଇ ଭୁଲଭାଲ କରିଛୁ, କାରଣ ମା ପାଖେ ଯଦି ଅଳି ନ କରିଥାନ୍ତୁ, ଆମେ ଆଜି ଏତେ ଖୁସି ହେଇନଥାନ୍ତୁ କି ଖୁସିର ସହିତ ରାଜରାସ୍ତାରୁ ଉଠିନଥାନ୍ତୁ। ସେ କଥା ତ ମୁଁ କହିପାରିବିନି, ଯାହା ବି ଆଖି ଆଗରେ ରଖନ୍ତୁ। କିନ୍ତୁ ପଞ୍ଚାୟତ ଇଲେକ୍ସନରେ ପ୍ରତ୍ୟେକ ମାନେ ଡିଷ୍ଟ୍ରିକ୍ଟରେ ବା ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ମୁଁ ବିଜେପି ତରଫରୁ ଯାଇ ମୋ ଭଉଣୀମାନଙ୍କୁ ଏକାଠି କରାଇବି, ଉତ୍ତରୀୟ ପକାଇବି ଆଉ ବିଜେପି ପାଇଁ ଯାହା କାମ କରିବା କଥା, ଯେତିକି କରିବା କଥା, ମୁଁ ତାଠାରୁ ବହୁତ ଉର୍ଦ୍ଧ୍ୱରେ କାମ କରି ଦେଖାଇଦେବି। ଆଉ ମୋ ମାଆମାନେ ବି ମୋ ସହିତ ସାମିଲ ହେବେ, କାମ କରିବେ। ପ୍ରତିଶ୍ରୁତି ମୋତେ ଆଗରୁ ଦେଇଥିଲେ, ଏବେ ବି ଦେଇଛନ୍ତି। ମ୍ୟାଡ଼ାମଙ୍କୁ ବହୁତ ସହଯୋଗ କରିବି। ସାରା ରାଜ୍ୟ କ'ଣ, ଯେତିକି ମୋ ମାନେ ମୋ ସାରେ ସମ୍ଭବ ହେବ, ସମ୍ଭବଠାରୁ ମୋର ଶେଷ ବିନ୍ଦୁ ପର୍ଯ୍ୟନ୍ତ ମୁଁ ବିଜେପି ସରକାରଙ୍କ ପାଇଁ କାମ କରିବି। ଆମ ଇସି ସଂଘ ମାଆମାନେ ପ୍ରସ୍ତୁତ ହେଇଛନ୍ତି, ସମସ୍ତେ ମଧ୍ୟ କାମ କରିବେ। ନିହାତି ହେଇଗଲା, ନିହାତି ତରଳି ଗଲେ। ସେ ଜଣେ ହୃଦୟମାନ ମା, ସେ ଜଣେ ଭଲ ମା। ଯାହା ଆମେ ତ ମୁଁ ତାଙ୍କୁ ଦୂରରୁ ଦେଖିଥିଲି, ଏତେ ପାଖରୁ ଦେଖିନଥିଲି। କାରଣ ଏତେ ପାଖରେ ଛିଡ଼ା କରି ଫଟୋ ଉଠେଇବା, ଫଟୋ ନିଅ, ବହୁତ ସୁନ୍ଦର ଭାବରେ ଯେମିତି ପିଲାମାନଙ୍କୁ ମାଆ ମାନେ ସ୍ନେହ କରନ୍ତି, ସେଇ ସ୍ନେହ ଆଜି ଆମେ ପ୍ରଭାତୀ ମ୍ୟାଡ଼ାମଠାରୁ ଆମେ ଆଜି ପାଇଛୁ। ବହୁତ ଖୁସି ଅଛୁ। ରାଜରାସ୍ତା ଛାଡ଼ିବୁ ନିହାତି ତ ଶୁଣିବେ ନାଇଁ, ଶୁଣିବେ ନିଶ୍ଚିତ, କାରଣ ମ୍ୟାଡ଼ାମଙ୍କର କଥା ଏତେ ଶସ୍ତାରେ ଯିବନି। ଆଉ ଯେହେତୁ ସମସ୍ତେ ଥିଲେ ଆସେମ୍ବଲିକୁ ଆମକୁ ଡାକିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଭାବିଥିଲୁ ମ୍ୟାଡ଼ାମ ଆମକୁ ମିଛରେ ଠକୁଛନ୍ତି, ଆମକୁ ଦେଖା କରିବେ ନାହିଁ। କିନ୍ତୁ ମ୍ୟାଡ଼ାମ କେବେ ମିଛ ପ୍ରତିଶ୍ରୁତି ଦେଇନାହାନ୍ତି, ସମ୍ପୂର୍ଣ୍ଣ ସତ ପ୍ରତିଶ୍ରୁତି। ଯଦି ତାଙ୍କର ଦେଖା କରିବାର ନଥାନ୍ତା, ଯଦି ଆମକୁ ଠକିବାର ଥାନ୍ତା, ତାହେଲେ ସିଏ ଆମକୁ ବିଧାୟକମାନଙ୍କ ଗାଡ଼ିରେ ଆମକୁ ସିଏ ନେଇନଥାନ୍ତେ କି ଆମକୁ ବସେଇ କଥାବାର୍ତ୍ତା ସୁନ୍ଦର ଭାବରେ କରିନଥାନ୍ତେ। ସିଏ କେବେ ମିଛେଇ ମା ହେଇପାରିବେ ନାହିଁ। ସିଏ ଆମର ପ୍ରକୃତରେ ମା, ଆମ ଇସିମାନଙ୍କର ମା। ଆଉ ପ୍ରଭାତୀ ମ୍ୟାଡ଼ାମ ବି ପ୍ରକୃତରେ ସିଏ ଗୋଟେ ଜଣେ ହୃଦୟବାନ ମହିଳା। ସେ ଯେଉଁ ମହିଳା, ହୃଦୟବାନ ମହିଳା, ସିଏ ଆଜି ସେଟାକୁ କାମରେ କରି ଦେଖେଇ ଦେଇଛନ୍ତି। କାରଣ ଗୋଟେ ମା ଗୋଟେ ପିଲାକୁ ସ୍ନେହ ଦେବା ଆଉ ସହସ୍ର ପିଲାମାନଙ୍କୁ ସ୍ନେହ ଦେବା ବହୁତ ଫରକ ହୋଇଥାଏ। ସେ ସ୍ନେହଟା ବଣ୍ଟାଯାଏ। ଆଜି ସେ ସ୍ନେହକୁ ବାଣ୍ଟି ନାହାନ୍ତି। ଗୋଟେ ପିଲାକୁ ଦେବା ଯାହା, ଆମର ହଜାର ହଜାର ଲକ୍ଷେ 65,000 ଇସି ମା ମାନଙ୍କୁ ସେ ଗୋଟିଏ ସ୍ନେହ ସମ୍ମାନର ସହିତ, ଶ୍ରଦ୍ଧାର ସହିତ ଆମକୁ ନ୍ୟାୟ ଦେଇଛନ୍ତି। ପଦ୍ମଫୁଲ ଜିନ୍ଦାବାଦ, ଗେରୁଆ ବସ୍ତ୍ର ଜିନ୍ଦାବାଦ। ମୁଁ ଏତିକି କହିବି, ପ୍ରଭାତୀ ଅପା ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ମୋହନ ମାଝୀ ଜିନ୍ଦାବାଦ, ପ୍ରଧାନମନ୍ତ୍ରୀ ଜିନ୍ଦାବାଦ।